ଜୱାଦ ଉଜାଡ଼ି ଦେଲା ଧାନ ଫସଲ, ଚିନ୍ତାରେ ଚାଷୀ କୂଳ। ଚାଷ ଜମିରୁ ଜଳ ନିଷ୍କାସନ ନେଇ ଜୋର ଧରିଲା ଦାବି। ଚଳିତ ଜୱାଦ ବାତ୍ୟା ପ୍ରଭାବ ଯୋଗୁଁ କୁଜଙ୍ଗ ବ୍ଲକରେ ଉଜୁଡ଼ି ଯାଇଛି ଧାନ ଫସଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଫଳାଇଥିବା ଚାଷୀ ଏବେ ଚିନ୍ତାରେ। ଫସଲ ଅମଳ କରିବାର କେଇଦିନ ପୂର୍ବରୁ ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଧାନ ଫସଲ। ଅନ୍ୟପଟେ ଚାଷ ଜମିରୁ ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବି ହୋଇଛି। ବାତ୍ୟା ଧୋଇଦେଲା ଧାନ ଫସଲ। ଚଳିତ ଜୱାଦ ବାତ୍ୟା ଯୋଗୁଁ କୁଜଙ୍ଗ ବ୍ଲକର ଧାନ ଫସଲ ପ୍ରାୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଧାନ ଅମଳ ହେବାକୁ ଆଉ ଦିନ କେଇଟା ବାକି ଥିବା ବେଳେ ବାତ୍ୟା ଯୋଗୁଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ବର୍ଷା ପାଣି ଚାଷ ଜମିରେ ରହିଥିବା ବେଳେ ପବନ ଯୋଗୁଁ ତାହା ପାଣିରେ ପଡ଼ି ପଚିବାକୁ ବସିଲାଣି। ତେବେ ଚଳିତ ବର୍ଷ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଥିଲା। ମାତ୍ର ବହୁ ପରିଶ୍ରମ କରି ଚାଷୀ ଅଣ୍ଟା ଭିଡ଼ି ଅମଳକୁ ଚାହିଁ ବସିଥିବା ବେଳେ ଜୱାଦ ବାତ୍ୟାରେ ଅମଳ ମଧ୍ୟ ସମ୍ଭବ ହେବନି ବୋଲି କହିଛନ୍ତି ଚାଷୀ। ଅନ୍ୟପକ୍ଷରେ ଚାଷ ଜମିରୁ ଜଳ ନିଷ୍କାସନ ହେଲେ ଅଳ୍ପ କିଛି ଧାନ ରକ୍ଷା ହୋଇପାରିବ। ତେଣୁ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବି ହୋଇଛି। କୁଜଙ୍ଗ ବ୍ଲକରେ ମୋଟ 10,500 ହେକ୍ଟର ଚାଷ ଜମିରେ ଧାନ ସହିତ ରବି ଫସଲ ବିରି ମଧ୍ୟ ଚାଷ ହୋଇଥିଲା। ତେବେ ଚଳିତ ଜୱାଦ ବାତ୍ୟାରେ ପ୍ରାୟ 90% ଧାନ ଓ ବିରି ସମେତ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବ୍ଲକ କୃଷି ଅଧିକାରୀ ଗତ 3 ଦିନରେ ମୋଟ 184 ମିଲିଲିଟର ବର୍ଷା ସାଙ୍ଗକୁ 500ରୁ 60 କିଲୋମିଟର ପବନ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି। ତେବେ ଅମଳ କରିବା ପାଇଁ ଆଶା କରିଥିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ସରକାରୀ ଚାଷର କ୍ଷତି ଭରଣ କରିବାକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଛି।
ପାଣି ଛାଡ଼ୁଛୁ 8-10 ଦିନ, 5-6 ମାଣେ 7 ମାଣେ ବିଲ ତାକୁ।
ଖାଇଲା ବେଳକୁ ଇଏ ଗଜା ଆଉ କଣ?
କଣ ସବୁ କରିଛନ୍ତି? ମଶାରୀ, ପୂଜା, ଲଘୁ ଧାନ, 18, ପ୍ରତ୍ୟେକ ପ୍ରକାର ଧାନ କରିଦେବୁ, 4-5 ପ୍ରକାର ବ୍ଲକ ବିହନ।
ସବୁ ବ୍ଲକ।
ଶୁଣେଇତି ଆପଣ, ମୁଁ କଣ ମିଛ କହୁଛି? ଆପଣ କହି ଜିନିଷ ଦେଖିବେ, ଆପଣ କଣ ମିଛ ନେଲେ ସେ କଣ ହବ? ଧାନ ଚାଉଳ ହେଇଯିବ।
ଆଜ୍ଞା, ସେ ଗଜା ହେଇଯିବ।
ସେ ଗଜା ସେଇ ବିଲରେ ହେଇଯିବ।
ଧାନ ପଡି ମାନେ ଆଉ ସେ ଚାନ୍ସ ନାହିଁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।